ଦର୍ଶକ ବନ୍ଧୁ, ଭାରତ ଏବଂ ସାଉଥ ଆଫ୍ରିକା ଟେଷ୍ଟ ସିରିଜ ସହିତ ଏହି ୩ ଜଣ ଖେଳାଳିଙ୍କର ହୋଇଗଲା କ୍ୟାରିୟର ଖତମ। ଏହି ଖେଳାଳିମାନଙ୍କର ପୁଣି ଥରେ ଭାରତୀୟ ଟିମରେ ଖେଳିବାକୁ ହେବେ ବହୁତ ହି କଷ୍ଟକର। ଭାରତୀୟ ଟିମ୍ ପାଇଁ ଏହି ଖେଳାଳି ସାଜିଲେ କାଳ। ପୁଣି ଥରେ ଟିମ୍ ଇଣ୍ଡିଆରେ ଆଉ ଦେଖା ହେବେ ନାହିଁ ଏହି ୩ ଜଣ ଖେଳାଳି। ତେବେ ଜଣେ ଅଲରାଉଣ୍ଡର, ଜଣେ ୱିକେଟ୍ କିପର, ଏହି ୩ ଜଣ ଖେଳାଳିଙ୍କର ହୋଇଗଲା ଟେଷ୍ଟ ଫର୍ମାଟରୁ କ୍ୟାରିୟର। ଭାରତୀୟ ଟିମ୍ରେ ହିରୋ ପରି ହୋଇଗଲେ ଭାରତୀୟ ଟିମ୍ରେ ଜିରୋ। ଏହି ୩ ଜଣ ଖେଳାଳିଙ୍କର ହୋଇଗଲା ଟେଷ୍ଟ ଫର୍ମାଟରୁ ପୁରା କ୍ୟାରିୟର ଖତମ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି ଯେ ଭାରତର ଭିଲେନ୍ କେଉଁ ୩ ଜଣ ଖେଳାଳି ସାଜିଲେ, ଯେଉଁମାନଙ୍କର ପ୍ରଶ୍ନ ହେଉଛି। ତେବେ ଭାରତୀୟ ଦଳ ସାଉଥ ଆଫ୍ରିକା ଠାରୁ ଲଜ୍ଜାଜନକ ଭାବରେ 2-0ରେ କ୍ଲିନ୍ ସ୍ୱିପ୍ ହେଲା ପରେ ଏବେ ଭାରତୀୟ ଦଳର ଏହି ୩ ଜଣ ଖେଳାଳିଙ୍କର ହୋଇଗଲା କ୍ୟାରିୟର। ଭାରତ ଏବଂ ସାଉଥ ଆଫ୍ରିକାର ପ୍ରଥମ ମ୍ୟାଚ୍ କଲିକତାରେ ହୋଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଗୁଆହାଟୀରେ ହୋଇଥିଲା ଏବଂ ଏହି ୩ ଜଣ ଖେଳାଳିଙ୍କୁ ଖେଳିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ଏହି ୩ ଜଣ ଖେଳାଳି ସୁଯୋଗର ମୌକା ଉଠାଇ ପାରିଲେ ନାହିଁ ଏବଂ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ତା ପୂର୍ବରୁ ଆପଣ ବି ଧ୍ରୁବ ଜୁରେଲକୁ ଦୁନିଆର ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ମାନନ୍ତି ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ ନିହାତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଖେଳାଳି ଭାବରେ ରହିଛନ୍ତି ସାଇ ସୁଦର୍ଶନକୁ ନେଇ। ସାଇ ସୁଦର୍ଶନକୁ ଯେଉଁପରି ଭାବରେ ସାଉଥ ଆଫ୍ରିକା ଗସ୍ତରେ ମୌକା ମିଳିଥିଲା, କିନ୍ତୁ ସାଇ ସୁଦର୍ଶନ ମୌକାର ଚୌକା ମାରି ପାରିଲେ ନାହିଁ। ସାଇ ସୁଦର୍ଶନକୁ ଯେଉଁପରି କରୁଣ ନାୟରଙ୍କ ଜାଗାରେ ଖେଳିବା ପାଇଁ ୩ ନମ୍ବରରେ ସୁଯୋଗ ମିଳିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ 6ଟି ମ୍ୟାଚ୍ ଖେଳିଛନ୍ତି ସାଇ ସୁଦର୍ଶନ ଏବଂ 6ଟି ମ୍ୟାଚ୍ରେ 100 ରନ୍ କରିଛନ୍ତି ଏବଂ ବହୁତ ହି ଖରାପ ପରଫର୍ମାନ୍ସ ମଧ୍ୟ କରିଛନ୍ତି। ପରେ ଦ୍ୱିତୀୟ ଖେଳାଳି ଭାବରେ ପୁଣି ଥରେ ନୀତିଶ କୁମାର ରେଡ୍ଡୀକୁ ସାଉଥ ଆଫ୍ରିକା ଗସ୍ତରେ ଖେଳିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ସାଉଥ ଆଫ୍ରିକା ଗସ୍ତରେ ବହୁତ ହି ଖରାପ ପ୍ରଦର୍ଶନ କରିଥିଲେ ନୀତିଶ କୁମାର ରେଡ୍ଡୀ। ନୀତିଶ କୁମାର ରେଡ୍ଡୀକୁ ଯାହାକି ଫିନିସରର ଭୂମିକା ଦିଆଯାଏ, କିନ୍ତୁ ନୀତିଶ କୁମାର ରେଡ୍ଡୀ ଗତ 10ଟି ମ୍ୟାଚ ଯାକରେ ଗୋଟିଏ ହାଫ୍ ସେଞ୍ଚୁରୀ କରିଛନ୍ତି ଏବଂ ୱିକେଟ୍ ମଧ୍ୟ ନେଇନାହାନ୍ତି, 5ଟି ୱିକେଟ୍ ମଧ୍ୟ। ନୀତିଶ କୁମାର ରେଡ୍ଡୀ 10ଟି ମ୍ୟାଚ ଯାକରେ 1 ରନ୍, 0 ରନ୍, 5 ରନ୍, 7 ରନ୍ ଏବଂ 8 ରନ୍ ଏବଂ 50 ରନ୍ ମଧ୍ୟ କରିଛନ୍ତି। ଏହାପରେ ତୃତୀୟ ଖେଳାଳି ଭାବରେ ଯାହାକି ଧ୍ରୁବ ଜୁରେଲ ରହିଛନ୍ତି। ଧ୍ରୁବ ଜୁରେଲ ମଧ୍ୟ ଯାହାକୁ ସାଉଥ ଆଫ୍ରିକା ଗସ୍ତରେ ମୌକା ମିଳିଥିଲା, କିନ୍ତୁ ମୌକାର ଚୌକା ମାରି ପାରିଲେ ନାହିଁ। ଧ୍ରୁବ ଜୁରେଲ ଯାହାକି 15ଟି ମ୍ୟାଚ୍ ଖେଳିଛନ୍ତି ଏବଂ 15ଟି ମ୍ୟାଚ୍ରେ 2ଟି ଶତକ ଏବଂ 4ଟି ଅର୍ଦ୍ଧଶତକ କରିଛନ୍ତି ଏବଂ ଯାହା ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ଧ୍ରୁବ ଜୁରେଲକୁ ଯାହାକି ସାଉଥ ଆଫ୍ରିକା ଗସ୍ତରେ ମୌକା ମିଳିଥିଲା, କିନ୍ତୁ 4ଟି ଯାକ ମ୍ୟାଚ୍ରେ 100 ରନ୍ କରିଥିଲେ, ଗୋଟିଏ 50 ଏବଂ 2ଟି 30 ଏବଂ 40 ଏବଂ 10 ରନ୍ କରିଥିଲେ ଧ୍ରୁବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ ମଧ୍ୟ କରିଦିଅନ୍ତୁ।